ଯଦି ବୃଦ୍ଧାବସ୍ଥାରେ ଖୁସି ରହିବାକୁ ଚାହାନ୍ତି, ତେବେ ଆଜିଠାରୁ ଏହି ଦୁଇଟି ଅଭ୍ୟାସ ତ୍ୟାଗ କରନ୍ତୁ ଏବଂ ଏହି ତିନୋଟି ଆଚରଣକୁ ଗ୍ରହଣ କରନ୍ତୁ। ଗୋଟିଏ ଗାଁରେ ଜଣେ ବୃଦ୍ଧ ଦମ୍ପତି ରହୁଥିଲେ। ସେମାନଙ୍କ ମଧ୍ୟରୁ ପତ୍ନୀ ଜଣକ ଶାନ୍ତ ସ୍ୱଭାବର ମହିଳା ଥିଲେ। ଅପରପକ୍ଷରେ ବୃଦ୍ଧ ଜଣକ ଚିଡ଼ିଚିଡ଼ା ଓ କ୍ରୋଧିତ ସ୍ୱଭାବର ଥିଲେ। ସେ ସବୁ ସମୟରେ ଅନ୍ୟମାନଙ୍କ ଉପରେ କ୍ରୋଧ କରୁଥିଲେ। ଘରେ ସବୁ ସମୟରେ କଳହ ଓ ଅଶାନ୍ତି ସୃଷ୍ଟି କରୁଥିଲେ। ତାଙ୍କର ପତ୍ନୀ ତାଙ୍କୁ ସବୁବେଳେ ବୁଝାଉଥିଲେ ଯେ ଏହି ବୟସରେ ଏତେ କ୍ରୋଧ କରିବା ଅନୁଚିତ, କିନ୍ତୁ ସେ ନିଜ ପତ୍ନୀଙ୍କ କଥାକୁ ଜମାରୁ ଶୁଣୁନଥିଲେ। ତାଙ୍କ ପତ୍ନୀ ଯେତେବେଳେ ରୋଷେଇ କରୁଥିଲେ, ବେଳେବେଳେ ଯଦି ତରକାରୀ, ରୁଟି କିମ୍ବା ଅନ୍ୟ କୌଣସି ଖାଦ୍ୟରେ ଟିକେ ଲୁଣ ଅଧିକା ହୋଇଯାଏ, ତେବେ ସେ ସେହି ଖାଦ୍ୟ ଥାଳିଟିକୁ ଉଠାଇ ଫିଙ୍ଗି ଦେଉଥିଲେ। ଛୋଟ ଛୋଟ କଥାରେ କ୍ରୋଧିତ ହେଉଥିଲେ। ବୃଦ୍ଧଙ୍କ ଏହି ଆଚରଣ ଯୋଗୁଁ ପୁରା ଘର ଅଶାନ୍ତ ହୋଇଯାଉଥିଲା। ଘରେ ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ପ୍ରତିଦିନ ଏପରି ଘଟଣା ଘଟୁଥିଲା। ସେହି ଗୃହରେ ରହୁଥିବା ସମସ୍ତ ଲୋକ କବୀରପନ୍ଥୀ ଥିଲେ। ସେମାନେ କବୀର ଦାସଙ୍କର ଅନୁଗାମୀ ଥିଲେ ଏବଂ ତାଙ୍କର ସତ୍ସଙ୍ଗୀ ଥିଲେ। ସେମାନେ ପ୍ରତିଦିନ କବୀର ଦାସଙ୍କର ସତ୍ସଙ୍ଗକୁ ଯାଉଥିଲେ। ଦିନେ ସେମାନଙ୍କ ଜଣେ ପଡ଼ୋଶୀ ମହିଳା ସେହି ବୃଦ୍ଧ ମହିଳାଙ୍କୁ କହିଲେ ଯେ ଥରେ ନିଜ ସ୍ୱାମୀଙ୍କୁ ସତ୍ସଙ୍ଗକୁ ନେଇଯାଅ। ଏହା ସମ୍ଭବ ହୋଇପାରେ ଯେ କବୀର ଦାସଙ୍କ କଥା ଶୁଣିବା ପରେ ସେ କାଳେ ବଦଳି ଯାଇପାରନ୍ତି। ପଡ଼ୋଶୀଙ୍କର ଏହି କଥା ବୃଦ୍ଧାଙ୍କୁ ଠିକ୍ ଲାଗିଲା। ତାପରେ ସେ ଏହି ବିଷୟରେ ପରିବାର ସଦସ୍ୟଙ୍କୁ କହିଥିଲେ ଏବଂ ସମସ୍ତେ ମିଶି ଆଲୋଚନା କରିଥିଲେ ଯେ ଚାଲ ତାଙ୍କୁ ଥରେ କବୀର ଦାସଙ୍କ ପାଖକୁ ନେଇ ସବୁ କଥା କହିବା। ବୋଧହୁଏ ଏହି ଦୈନନ୍ଦିନ ଝଗଡ଼ା କଳହଠାରୁ କିଛି ସମାଧାନ ମିଳିପାରେ। କୌଣସି ପ୍ରକାରେ ଆମେ ଟିକେ ଶାନ୍ତି ପାଇଯିବା। କିଛି ବି ଉପାୟରେ ହେଉ ଘରର ଅସୁବିଧା ଯେପରି ସମାପ୍ତ ହୋଇଯାଉ ଏବଂ ଶାନ୍ତି ଆସୁ। ଏହିପରି ଭାବି ଦିନେ ପରିବାର ସଦସ୍ୟ କୌଣସି ପ୍ରକାରେ ବୃଦ୍ଧଙ୍କୁ ବୁଝାଇ ତାଙ୍କୁ କବୀର ଦାସ ପାଖକୁ ନେଇଗଲେ। ସେଠାରେ କବୀର ଦାସ ସେମାନଙ୍କୁ ଦେଖି ସବୁ କିଛି ବୁଝିଗଲେ। ସେ ଏମାନଙ୍କୁ ଦେଖିବା ମାତ୍ରେ ଜାଣିପାରିଥିଲେ ଯେ ସେମାନଙ୍କ ଘରେ ବହୁତ ବିଶୃଙ୍ଖଳା ହେଉଛି। ସେଥିପାଇଁ ସେମାନେ ଘରେ ସୁଖ ଏବଂ ଶାନ୍ତି ଅନ୍ୱେଷଣରେ ମୋ ପାଖକୁ ଆସିଛନ୍ତି ଏବଂ ଏହି ଅଶାନ୍ତିର କାରଣ କ'ଣ ତାହା ମଧ୍ୟ ସେ ଜାଣିସାରିଛନ୍ତି। ସେହି ଦୁଃଖୀ ପରିବାର ସେଠାରେ ଯାଇ କବୀର ଦାସଙ୍କୁ ପ୍ରଣାମ କଲେ ଓ ତାଙ୍କ ସାମ୍ନାରେ ବସିଗଲେ। ଅପରାହ୍ନର ସମୟ ଥିଲା। କବୀର ଦାସ ସେହି ସମୟରେ ନିଜ କୁଡ଼ିଆରେ ବସି କିଛି ଲେଖୁଥିଲେ। ତାଙ୍କ ପତ୍ନୀଙ୍କ ନାମ ଲୋଇ ଥିଲା। ହଠାତ୍ କବୀର ଦାସଜୀ ମାତା ଲୋଇଙ୍କୁ ଡାକି କହିଲେ, ଲୋଇ, ଦୟାକରି ଗୋଟିଏ ଦୀପ ଜାଳି ଆଣ, ମୋର କିଛି ଖୋଜିବାକୁ ଅଛି। ଯେତେବେଳେ ମହାରାଜ ଦୀପ ପାଇଁ ଆଦେଶ ଦେଲେ, ସେ ବୃଦ୍ଧଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଓ ସେ ଭାବିଲେ ଯେ ଏହି ମହାତ୍ମା ନିଶ୍ଚୟ ଜଣେ ମୂର୍ଖ କିମ୍ବା ପାଗଳ, ନହେଲେ ଏହି ଅପରାହ୍ନରେ ସୂର୍ଯ୍ୟଙ୍କ ଏହି କିରଣରେ ମଧ୍ୟ ସେ ଦୀପ ମାଗୁଛନ୍ତି। ସେ ଜଣେ ବିଚିତ୍ର ମହାତ୍ମା। ବୃଦ୍ଧ ଜଣକ ଏପରି ନିଜ ମନରେ ଭାବୁ ଭାବୁ ମାତା ଲୋଇ ଏକ ଜ୍ୱଳନ୍ତ ଦୀପ ଧରି ସେଠାକୁ ଆସିଲେ ଓ ଚୁପଚାପ ଦୀପଟିକୁ ମହାରାଜଙ୍କ ପାଖରେ ରଖି ଭିତରକୁ ଚାଲିଗଲେ। ବର୍ତ୍ତମାନ ତ ବୃଦ୍ଧ ଜଣକ ପୁଣି ଭାବିଲେ ଯେ ଆରେ, ତାଙ୍କ ପତ୍ନୀ ମଧ୍ୟ ବହୁତ ଚମତ୍କାର, ସେ ବି ବୋଧେ ପାଗଳ ହୋଇଯାଇଛନ୍ତି। ସେ ଥରେ ବି ନିଜ ସ୍ୱାମୀଙ୍କୁ ପଚାରିଲେ ନାହିଁ ଯେ ଏମିତି ଦିନ ଦ୍ୱିପହରରେ ଏତେ ସୂର୍ଯ୍ୟାଲୋକରେ ମଧ୍ୟ ତୁମର ଦୀପ କାହିଁକି ଦରକାର? ମୁଁ କୁଆଡ଼େ ଏଠାକୁ ଏହି ପାଗଳମାନଙ୍କ ବସ୍ତିକୁ ଆସିଗଲି। ଏହି ମହାତ୍ମା ତ ଜଣେ ପାଗଳ, କିନ୍ତୁ ସବୁଠାରୁ ବଡ଼ ପାଗଳ ଏବଂ ମୂର୍ଖ ତ ତାଙ୍କ ପତ୍ନୀ। ଏହି ପାଗଳ ମୋ ଘରେ କ'ଣ ଶାନ୍ତି ଆଣିବେ? ମୋ ଘରର ଅସୁବିଧା କ'ଣ ସମାପ୍ତ କରିବେ? ଏ କ'ଣ ମୋର ବୃଦ୍ଧାବସ୍ଥାର ଦୁଃଖକୁ ଦୂର କରିବେ? ଏହିପରି ଅନେକ ପ୍ରଶ୍ନ ତାଙ୍କ ମନରେ ଉଠୁଥିଲା, କିନ୍ତୁ ସେ ସେତେବେଳେ କିଛି କହିନଥିଲେ ଏବଂ କ୍ରୋଧରେ ବସିଥିଲେ। କବୀର ଦାସ ତାଙ୍କ ମନର କଥାକୁ ବୁଝିପାରିଥିଲେ ଯେ ସେ କ୍ରୋଧରେ ଅଛନ୍ତି ଏବଂ ଆମକୁ ପାଗଳ ବୋଲି ଭାବୁଛନ୍ତି। ସେ ଏହା ମଧ୍ୟ ବୁଝିଗଲେ ଯେ ବୃଦ୍ଧ ଜଣକ ଲୋଇଙ୍କ ଉପରେ ମଧ୍ୟ କ୍ରୋଧିତ ଅଛନ୍ତି ଯେ ସେ କାହିଁକି ଚୁପଚାପ ଆସି ଦୀପ ଦେଇଗଲେ, କାହିଁକି ମୋ ସହ ଝଗଡ଼ା କଲେ ନାହିଁ। ସବୁ ବୁଝିବା ପରେ ବି କବୀର ମହାରାଜ ତାଙ୍କୁ କିଛି କହିଲେ ନାହିଁ ଏବଂ ନ ଜାଣିବା ପରି ଲେଖିବାକୁ ଲାଗିଲେ। ଏହାପରେ ବୃଦ୍ଧ ଜଣକ ନିଜ ପରିବାର ସଦସ୍ୟମାନଙ୍କୁ ଧୀର ସ୍ୱରରେ କହିଲେ, ଏହି ପାଗଳ ଆମ ଜୀବନରେ କ'ଣ ଖୁସି ଆଣିବ? ଇଏ କ'ଣ ଆମକୁ ସମାଧାନର ବାଟ କହିବେ? ଚାଲ ଏଠାରୁ ଏହି କ୍ଷଣି ଚାଲିଯିବା। ମୁଁ ଏହି ମହାତ୍ମାଙ୍କଠାରୁ କୌଣସି ଜ୍ଞାନ ନେବାକୁ ଚାହୁଁନାହିଁ। ଏହି ସମୟରେ କବୀର ଦାସ ବୃଦ୍ଧଙ୍କ କଥା ଶୁଣିଲେ ଏବଂ କହିଲେ, ବାବା, କ'ଣ ହେଲା? କୌଣସି ଅସୁବିଧା ଅଛି କି? ବୃଦ୍ଧ ଜଣଙ୍କ ନକଲି ହସ ହସି କହିଲେ, ନା ମହାରାଜ, ଆମର କୌଣସି ଅସୁବିଧା ନାହିଁ। ଆମେ ଆପଣଙ୍କ ଦର୍ଶନ ପାଇଁ ଆସିଥିଲୁ। ବର୍ତ୍ତମାନ ଆମକୁ ଘରକୁ ଯିବାକୁ ପଡ଼ିବ, ତେଣୁ ଆମକୁ ଅନୁମତି ଦିଅନ୍ତୁ। କବୀର ଦାସ କହିଲେ, ଆରେ ଭାଇ, ଆପଣ ଆମ ପାଖକୁ ଆସିଛନ୍ତି, ଆପଣ ଆମର ଅତିଥି। ଆମର ଆତିଥ୍ୟ ଗ୍ରହଣ ନ କରି କିପରି ଯାଇପାରିବେ? ତାପରେ ସେ ମାତା ଲୋଇଙ୍କୁ ଡାକିଲେ। ମାତା ସଙ୍ଗେ ସଙ୍ଗେ ଆସି ଠିଆ ହେଲେ। କବୀର ଦାସ କହିଲେ, ଏହି ବାବା ଟିକେ ଶୀଘ୍ରରେ ଅଛନ୍ତି, ଶୀଘ୍ର 2 ଗ୍ଲାସ କ୍ଷୀର ନେଇ ଆସ। ଏହି କଥା ଶୁଣି ବୃଦ୍ଧ ଜଣକ ମନା କରିଦେଲେ ଓ କହିଲେ, ନା ନା ମହାରାଜ, ବାସ୍ତବରେ ଆମେ ଖାଦ୍ୟ ଖାଇବା ପରେ ଆସିଛୁ, କ୍ଷୀରର ଆବଶ୍ୟକତା ନାହିଁ। କିନ୍ତୁ କବୀର ଦାସ କହିଲେ, ଆପଣ ପ୍ରଥମ ଥର ପାଇଁ ଆମ କୁଟୀରକୁ ଆସିଛନ୍ତି, ତାହେଲେ ଆମର ଆତିଥ୍ୟ ବିନା ଗ୍ରହଣ କରି କିପରି ଯାଇପାରିବେ?
ଏହି ସମୟରେ ମାତା ଲୋଇ 2 ଗ୍ଲାସ କ୍ଷୀର ସହିତ ଆସିଲେ ଓ କ୍ଷୀର ରଖିଦେଇ ସେଠାରୁ କିଛି ନ କହି, କିଛି ନ ପଚାରି ଭିତରକୁ ଚାଲିଗଲେ। ବର୍ତ୍ତମାନ କବୀର ମହାରାଜ ବୃଦ୍ଧଙ୍କୁ ଗୋଟିଏ ଗ୍ଲାସ କ୍ଷୀର ଦେଲେ ଏବଂ ଅନ୍ୟ ଗ୍ଲାସର କ୍ଷୀର ନିଜେ ନେଇଥିଲେ। ବୃଦ୍ଧ କ୍ଷୀର ପିଇବା ମାତ୍ରେ ଏହା ଏତେ ତିକ୍ତ ଥିଲା ଯେ ତାଙ୍କୁ ବାନ୍ତି ଆସିଗଲା। କ୍ଷୀରରେ ଏତେ ଲୁଣ ଥିଲା ଯେ ତାଙ୍କୁ ଇଚ୍ଛା ହେଉଥିଲା ଗ୍ଲାସଟିକୁ ଧରି ମହାତ୍ମାଙ୍କ ଆଡ଼କୁ ଫୋପାଡ଼ି ଦିଅନ୍ତି, କାରଣ ଏହା ତାଙ୍କର ଦୈନନ୍ଦିନ କାର୍ଯ୍ୟ ଥିଲା। ବେଳେବେଳେ ଯଦି ଖାଦ୍ୟରେ ଅଧିକ ଲୁଣ ହୋଇଯାଏ, ସେ ଥାଳି ଫିଙ୍ଗି ଦିଅନ୍ତି। ଅଧିକ ଲଙ୍କା ହୋଇଯାଏ, ସେ ଥାଳି ଫିଙ୍ଗି ଦିଅନ୍ତି। ବର୍ତ୍ତମାନ ସେ କ୍ରୋଧରେ କବୀର ଦାସଙ୍କୁ ଚାହିଁଲେ, କିନ୍ତୁ ଆଶ୍ଚର୍ଯ୍ୟ, ମହାରାଜ ତ କ୍ଷୀରକୁ ଅତି ଆରାମରେ ପିଉଥିଲେ। ତାଙ୍କ ମୁହଁରେ କୌଣସି ପ୍ରକାରର ରାଗ ଦ୍ୱେଷ କିଛି ନଥିଲା, କୌଣସି ଭାବନା ନଥିଲା। ଏହା ଦେଖି ବୃଦ୍ଧଙ୍କ ଶରୀର କ୍ରୋଧରେ ଜଳି ଯାଇଥିଲା, କିନ୍ତୁ ସେ କିଛି କହିନଥିଲେ। ନିଜ ମନକୁ ମନ ସେ କହିଥିଲେ ଯେ ଆଜି ମୋ ପରିବାରର ଲୋକେ ମୋତେ କେଉଁଠାକୁ ନେଇ ଆସିଛନ୍ତି। ଏହି ମହାତ୍ମା ତ ପ୍ରକୃତରେ ଜଣେ ପାଗଳ ବ୍ୟକ୍ତି। ଏବେ ତ ଅତ୍ୟଧିକ ହୋଇଗଲା। ଏହା କହି ସେ ଗ୍ଲାସକୁ ପାଖରେ ରଖି କବୀର ଦାସଙ୍କୁ କହିଲେ, ମହାରାଜ, ମୋର ସୌଭାଗ୍ୟ ଯେ ଆପଣଙ୍କ ଦର୍ଶନ ମିଳିଲା। ଏବେ ଆମେ ଆସୁଛୁ। ଏହା ଶୁଣି କବୀର ଦାସ କହିଲେ, ବୋଧହୁଏ ଆପଣ କୌଣସି ଅସୁବିଧା ନେଇ ଆସିଛନ୍ତି। ଆପଣଙ୍କ ଆସିବାର କାରଣ ମୋତେ କୁହନ୍ତୁ। କିଛି ନ କହି ଆପଣ କିପରି ଏହିପରି ଯାଇପାରିବେ? ଯଦି କୌଣସି ଅସୁବିଧା ଅଛି, ମୋତେ କୁହନ୍ତୁ, ବୋଧହୁଏ ସମାଧାନ ଖୋଜି ପାଇପାରିବା। ବୃଦ୍ଧ ଜଣକ କହିଲେ, ଆରେ ମହାରାଜ, ସେ କଥା ଛାଡ଼ି ଦିଅନ୍ତୁ। ଆପଣ କ'ଣ ସମାଧାନ ଦେଇପାରିବେ? ଆମେ ଯେଉଁ ସମସ୍ୟା ସହିତ ଆସିଥିଲୁ, ତାହା ଆପଣଙ୍କର କ୍ଷମତାରେ ନାହିଁ। ବର୍ତ୍ତମାନ ଆମେ ଚାଲିଯାଉଛୁ। ଏହା ଶୁଣି କବୀର ଦାସ କହିଲେ, ସେ ଯାହା ବି ହେଉ, ଯେତେବେଳେ ଆପଣ ଏଠାକୁ ଆସିଯାଇଛନ୍ତି, ତେବେ ସମସ୍ୟା ବିଷୟରେ ମୋତେ କୁହନ୍ତୁ। ବୋଧହୁଏ ଏହା ଠିକ୍ ହୋଇପାରେ ଏବଂ କିଛି ସମାଧାନ ମିଳିପାରେ। ବୃଦ୍ଧ ଜଣକ କହିଲେ, ମୋର ସମସ୍ୟାର କୌଣସି ସମାଧାନ ଥିବା ପରି ମୋତେ ମନେ ହେଉନାହିଁ, ତେଣୁ ସେହି କଥା ଛାଡ଼ନ୍ତୁ। ଯେତେବେଳେ କବୀର ଦାସ ବାରମ୍ବାର ପଚାରିଲେ, ବୃଦ୍ଧ ଜଣକ ବାଧ୍ୟ ହୋଇ କହିଲେ, ତେବେ ଶୁଣନ୍ତୁ, ମୋ ଘରେ କେହି ମୋତେ ସମ୍ମାନ କରନ୍ତି ନାହିଁ। ସମସ୍ତେ ମୋଠାରୁ ଦୂରେଇ ରୁହନ୍ତି। କେହି ମୋ କଥା ଶୁଣନ୍ତି ନାହିଁ। ସମସ୍ତେ ନିଜ ନିଜ ଇଚ୍ଛାରେ ରୁହନ୍ତି। ମୋ ଘରେ ବହୁତ ଅସୁବିଧା ଏବଂ ଅଶାନ୍ତି ହେଉଛି। ତେଣୁ ମୁଁ ମୋ ଘରେ ଶାନ୍ତି ଏବଂ ସମୃଦ୍ଧତା ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। କିନ୍ତୁ ଆପଣଙ୍କର ମୂର୍ଖତା ଦେଖିବା ପରେ ମୋର ଦୃଢ଼ ବିଶ୍ୱାସ ଯେ ଆପଣ ମୋର ସମସ୍ୟାର ସମାଧାନ କିଛି ବି କରିପାରିବେ ନାହିଁ। ଏହା ଅସମ୍ଭବ ଯେ ଆପଣ ମୋ ଘରେ ଶାନ୍ତି ଆଣିବା ପାଇଁ କିଛି କରିପାରିବେ। କବୀର ଦାସ ହସି ହସି କହିଲେ, ଆପଣଙ୍କ ଘରେ ହେଉଥିବା ଅଶାନ୍ତି ଏବଂ ଅସନ୍ତୋଷର କାରଣ ମୁଁ ଜାଣେ ଏବଂ ଏହାର ସମାଧାନ ମଧ୍ୟ ମୁଁ କହିସାରିଛି, କିନ୍ତୁ ବୋଧହୁଏ ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେ ନାହିଁ। କବୀର ଦାସଙ୍କ ଏହିପରି କଥା ଶୁଣି ବୃଦ୍ଧ ଜଣକ କହିଲେ, ଓହୋ, ଏହା ଆଶ୍ଚର୍ଯ୍ୟଜନକ ଯେ ଆପଣ ମୋତେ ସମାଧାନ କହିଲେ, କିନ୍ତୁ ଯେବେଠାରୁ ଆମେ ଆସିଛୁ ଆପଣ ତ ଗୋଟିଏ ବି ଶବ୍ଦ କହିନାହାନ୍ତି। ତେବେ ଏହାର ସମାଧାନ କିପରି କହିଲେ? କବୀର ଦାସ କହିଲେ, ଶୁଣନ୍ତୁ, ଆପଣ ଯେତେବେଳେ ଆସିଥିଲେ, ମନେ ପକାନ୍ତୁ ଯେ ମୁଁ ମୋ ପତ୍ନୀଙ୍କୁ ଆପଣଙ୍କ ସାମ୍ନାରେ ଦୀପଟିଏ ଆଣିବା ପାଇଁ କହିଥିଲି। ତାପରେ ବୃଦ୍ଧ ଜଣକ ହଁ କହି ମୁଣ୍ଡ ଟୁଙ୍ଗାରିଲେ। ତାପରେ କବୀର ଦାସ କହିଥିଲେ ଯେ ମୋ ପତ୍ନୀ ତୁରନ୍ତ ମୋର ଆଦେଶ ପାଳନ କଲେ ଏବଂ କିଛି ନ ପଚାରି, କିଛି ନ କହି ସେ ଏକ ଜ୍ୱଳନ୍ତ ଦୀପ ଆଣିଲେ। ଏପରିକି ସେ ପ୍ରତିବାଦ ମଧ୍ୟ କଲେ ନାହିଁ ଯେ ଏବେ ତ ଅପରାହ୍ନ, ତେବେ ଏହି ଦୀପର ଆବଶ୍ୟକତା କ'ଣ? ମୁଁ ଯାହା କହିଲି ସେ ତାହା କଲେ। ନା ସେ କୌଣସି ପ୍ରଶ୍ନ ପଚାରିଲେ, ନା କୌଣସି ପ୍ରତିବାଦ କଲେ। ବ୍ୟକ୍ତି ଜଣକ କହିଲେ, ହଁ, ମୋତେ ତ ଏଥିରେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। କବୀର ଦାସ ଏହା ଶୁଣି କହିଲେ, ଏହାପରେ ଆପଣ ଦେଖିଥିବେ ଯେ ମୁଁ ତାଙ୍କୁ ଆମ ଦୁହିଁଙ୍କ ପାଇଁ କ୍ଷୀର ମାଗିଥିଲି ଏବଂ ସେ ମଧ୍ୟ କ୍ଷୀର ଆଣିଦେଲେ। କିନ୍ତୁ ମୋ ପତ୍ନୀ ଚିନି ବଦଳରେ କ୍ଷୀରରେ ବହୁତ ଲୁଣ ପକାଇଥିଲେ। କ୍ଷୀର ଅତ୍ୟନ୍ତ ଲୁଣିଆ ଥିଲା। ଏତେ ଲୁଣିଆ ଥିଲା ଯେ ଆପଣ ଏହାକୁ ପିଇଲେ ନାହିଁ। କିନ୍ତୁ ଆପଣ ଦେଖିଲେ ଯେ ମୁଁ ଏହି ଲୁଣିଆ କ୍ଷୀରକୁ ପ୍ରେମର ସହିତ ଚୁପଚାପ ପିଇଥିଲି। ଆପଣ ଜାଣନ୍ତି ମୁଁ ଏପରି କାହିଁକି କଲି? କାରଣ ଯେତେବେଳେ ମୋ ପତ୍ନୀ ଦୀପ ବିଷୟରେ କିଛି ପଚାରି ନଥିଲେ, କିଛି ବି ପ୍ରତିବାଦ ନକରି ମୋ କାମ କରିଥିଲେ, ସେତେବେଳେ ମୋର ମଧ୍ୟ କର୍ତ୍ତବ୍ୟ ଯେ ତାଙ୍କ ଦ୍ୱାରା ଯଦି କୌଣସି ଭୁଲ ହୋଇଯାଏ, ତେବେ ମୁଁ କିପରି ତାଙ୍କ ଉପରେ କ୍ରୋଧ କରିପାରିବି ବା ତାଙ୍କୁ ପ୍ରତିବାଦ କରିବି? ସେ ଯେପରି ବିନା ଦ୍ୱିଧାରେ ଦୀପ ଆଣି ଆମର ଆଦେଶ ପାଳନ କରିବା ତାଙ୍କର କର୍ତ୍ତବ୍ୟ ବୋଲି ବିବେଚନା କଲେ, ତେବେ ମୁଁ କ'ଣ ସେହି କ୍ଷୀରକୁ ବିନା ପ୍ରତିବାଦରେ ପିଇବା ମୋର ଧର୍ମ ବୋଲି ବିବେଚନା କରିପାରିବି ନାହିଁ? ଯେପରି ସେ କୌଣସି ପ୍ରତିବାଦ କରିନଥିଲେ, ସେପରି ମୁଁ ମଧ୍ୟ କୌଣସି ପ୍ରତିବାଦ କଲି ନାହିଁ। ଏଥିରୁ ଆମେ କ'ଣ ବୁଝିବା? ଏହା ପ୍ରମାଣ କରେ ଯେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଉଚିତ। ପରସ୍ପରର କଥା ଶୁଣିବା, ପରସ୍ପରର କଥାକୁ ସମ୍ମାନ କରିବା, ପରସ୍ପର ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ସହିତ ବଞ୍ଚିବା ଉଚିତ। ମୁଁ ଜାଣେ ଆପଣ ଏହା କରନ୍ତି ନାହିଁ। କବୀର ଦାସ ପୁଣି କହିଲେ, ମନେ ରଖନ୍ତୁ, ସମସ୍ତେ ଭୁଲ କରନ୍ତି। ଆଜି ଭୁଲରେ ସେ କ୍ଷୀରରେ ଚିନି ବଦଳରେ ଲୁଣ ପକାଇଲେ ଏବଂ ମୁଁ ଏହାକୁ ଚୁପଚାପ ଗ୍ରହଣ କଲି। ଏହା ହିଁ ତୁମ ଘରେ ଅଶାନ୍ତିର ମୂଳ କାରଣ।
ତୁମେ ଦୁଇଟି ଅଭ୍ୟାସ ପାଇଁ ବହୁତ ଅସୁବିଧାରେ ପଡ଼ୁଛ ଏବଂ ସେହି କାରଣରୁ ତୁମ ଘରେ ଅସ୍ଥିରତା, ଦୁଃଖ ଓ ଅଶାନ୍ତି ହେଉଛି। କବୀର ମହାରାଜ ପୁନଃ କହିଲେ, ବୃଦ୍ଧାବସ୍ଥାରେ ଏହି ଦୁଇଟି ଅଭ୍ୟାସର ପରିତ୍ୟାଗ କରିବା ଉଚିତ। ସେହି ଦୁଇଟି ଅଭ୍ୟାସ ହେଲା ସ୍ୱାଦ ଏବଂ ଅପବ୍ୟବହାର। ଯିଏ ଏହି ଦୁହିଁଙ୍କୁ ତ୍ୟାଗ କରନ୍ତି, ସେ ବୃଦ୍ଧାବସ୍ଥାରେ ଖୁସି ରୁହନ୍ତି। ବଞ୍ଚିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଯେ ଆମେ ସ୍ୱାଦ ଏବଂ ଅପବ୍ୟବହାର ତ୍ୟାଗ କରିବା। ତାପରେ ଘରେ ଶାନ୍ତି ରହିବ ଏବଂ ବୃଦ୍ଧାବସ୍ଥାରେ ନିଶ୍ଚିନ୍ତରେ ରହିବା। ଆମେ ବୁଝିବା ଉଚିତ ଯେ ମହିଳାମାନେ କଠିନ ପରିଶ୍ରମ ଓ ଶ୍ରଦ୍ଧାର ସହିତ ନିଜ ହୃଦୟରୁ ଆମମାନଙ୍କ ପାଇଁ ସବୁବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗରମ ହେଉ କିମ୍ବା ଶୀତ ହେଉ, ପରିସ୍ଥିତି ଯାହା ବି ହେଉ, ସେ ଠିକ୍ ସମୟରେ ଖାଦ୍ୟ ରାନ୍ଧନ୍ତି ଏବଂ ଆମକୁ ଖାଇବାକୁ ଦିଅନ୍ତି। କୁହାଯାଏ ଯେ ରୋଷେଇ ଓ ପଗଡ଼ି ବେଳେବେଳେ ଖରାପ ହୋଇଯାଏ। ବେଳେବେଳେ ଭୁଲରେ ଏହା ବି ସମ୍ଭବ ହୋଇପାରେ ଯେ ଅତ୍ୟଧିକ ଲୁଣ କିମ୍ବା ଅତ୍ୟଧିକ ଲଙ୍କା ପଡ଼ିଯାଏ। ତେବେ ଆମେ କ'ଣ ସେହି ଖାଦ୍ୟକୁ ବା ଅନ୍ୟକୁ ଫୋପାଡ଼ିବା ଦରକାର କି? ନା, ଏହା କଦାପି ଉଚିତ ନୁହେଁ। ଆମେ ବୁଝିବା ଉଚିତ ଯେ ଆମର ପତ୍ନୀ କିମ୍ବା ପୁତ୍ରବଧୂ କେତେ କଷ୍ଟରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ଏହା ଆମର ଧର୍ମ ଯେ ଆମେ ଏହାକୁ ଗ୍ରହଣ କରିବା, ଯଦିଓ ସେମାନେ ଅଜାଣତରେ ଅଧିକ ଲୁଣ ବା ଲଙ୍କା ପକାଇଛନ୍ତି। ଏଥିରେ କିଛି ଫରକ ପଡ଼େ ନାହିଁ, ବରଂ ଆମେ ତାଙ୍କୁ ପ୍ରଶଂସା କରି ସେହି ଖାଦ୍ୟ ଖାଇନେବା ଉଚିତ। ଯଦି ଆମେ ଏହା କରିବା, ତେବେ ସେ ପରଦିନ ଅଧିକ ହୃଦୟର ସହିତ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଯଦି ଆମେ ଥାଳିକୁ ଫୋପାଡ଼ି ଦେବା ବା କ୍ରୋଧ କରିବା, ତାହେଲେ ତାଙ୍କ ହୃଦୟରେ କ'ଣ ବିତୁଥିବ କଳ୍ପନା କରନ୍ତୁ। ଏହାଦ୍ୱାରା ତାଙ୍କର କୌଣସି ସମ୍ମାନ ରହିବ କି? ଅବଶ୍ୟ ନୁହେଁ। ଏହା ଉଭୟ ମହିଳାମାନଙ୍କ ପାଇଁ ଏବଂ ଖାଦ୍ୟ ପାଇଁ ଅପମାନ ଅଟେ। ଆମେ ଏପରି ଅପମାନ କେବେ ବି କରିବା ଉଚିତ ନୁହେଁ। ଯେଉଁଠାରେ ଖାଦ୍ୟ ଏବଂ ମହିଳାଙ୍କୁ ଅପମାନିତ କରାଯାଏ, ସେଠାରୁ ଦେବୀ ଲକ୍ଷ୍ମୀ ଏବଂ ସୁଖ ଶାନ୍ତି ସବୁ ଚାଲିଯାଇଥାଏ। ତେଣୁ ଭୁଲରେ ମଧ୍ୟ ଏହା କରିବା ଉଚିତ ନୁହେଁ। ତେଣୁ ଆମେ ଏହି ଦୁଇଟି ଅଭ୍ୟାସ ତ୍ୟାଗ କରିବା, ସ୍ୱାଦ ଏବଂ ଅପବ୍ୟବହାର। ଆମେ ଯାହା ପାଇଥାଉ ତାହାକୁ ଈଶ୍ୱରଙ୍କ ଦାନ ଭାବରେ ଗ୍ରହଣ କରିବା ଉଚିତ। ତେବେ ବୃଦ୍ଧାବସ୍ଥାରେ କୌଣସି ଅସୁବିଧା ହେବ ନାହିଁ। ବୃଦ୍ଧାବସ୍ଥାରେ ସ୍ୱାଦ ଏବଂ ଦୁର୍ବ୍ୟବହାର ଉଭୟ ଯନ୍ତ୍ରଣାଦାୟକ। ବର୍ତ୍ତମାନ ସେହି ବୃଦ୍ଧ ମଣିଷ ପୁରା କଥା ବୁଝିଗଲେ ଯେ ତାଙ୍କ ଘରେ ଅଶାନ୍ତି କାହିଁକି ହେଉଛି। ସେ ଦୁଇ ହାତ ଯୋଡ଼ି କବୀର ଦାସଙ୍କୁ କ୍ଷମା ମାଗିଲେ ଏବଂ କହିଥିଲେ ଯେ ମୁଁ ଜଣେ ମହାମୂର୍ଖ। ମୁଁ ଆପଣଙ୍କ ବିଷୟରେ କ'ଣ ଭାବିଥିଲି? ମୁଁ ଆପଣଙ୍କୁ କେତେ କ'ଣ କହିଛି, କିନ୍ତୁ ଆପଣ ମୋ ପ୍ରତି ଦୟାକରି ମୋ ପ୍ରତି ଉଦାରତା ଏବଂ ମହାନତା ଦେଖାଇଛନ୍ତି। ଦୟାକରି ମୋତେ କ୍ଷମା କରନ୍ତୁ। ଆଜିଠାରୁ ମୁଁ କେବେ ବି ତାହା କରିବି ନାହିଁ। ତାପରେ କବୀର ଦାସ ତାଙ୍କୁ କ୍ଷମା କରି କହିଥିଲେ ଯେ ଆଜି ଏବଂ ଏହି ମୁହୂର୍ତ୍ତରେ ଏକ ଶପଥ ନିଅ ଯେ ତୁମେ ଏହି ସ୍ୱାଦ ଏବଂ ଅପବ୍ୟବହାରକୁ ଛାଡ଼ିଦେବ। ସେ ପୁଣି ଆଗକୁ କହିଲେ ଯେ ଯଦି ଆପଣ ବୃଦ୍ଧାବସ୍ଥାରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି ଅଭ୍ୟାସ ଛାଡ଼ି ଦିଅନ୍ତୁ ଏବଂ ଏହି ତିନୋଟି ଅଭ୍ୟାସ ଗ୍ରହଣ କରନ୍ତୁ, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଯଦି ଆପଣ ଏହି ତିନୋଟି ଅଭ୍ୟାସକୁ ଆପଣାଇ ନିଅନ୍ତି, ତେବେ ବୃଦ୍ଧାବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବୃଦ୍ଧ ଜଣକ କହିଥିଲେ ଯେ ମୁଁ ଆଜିଠାରୁ ସ୍ୱାଦ ଏବଂ ଅପବ୍ୟବହାରକୁ ତ୍ୟାଗ କରିବି, କିନ୍ତୁ ସେହି ତିନୋଟି ଅଭ୍ୟାସ କ'ଣ ମହାରାଜ, ଯାହା ମୁଁ ମୋ ସହିତ ରଖିବା ଉଚିତ? ଦୟାକରି ମୋତେ କୁହନ୍ତୁ। କବୀର ଦାସ କହିଲେ, ଯେଉଁମାନଙ୍କ ଜୀବନ ଯେତେ ଅଧିକ ଅନୁଶାସିତ ହୋଇଥାଏ, ନିଶ୍ଚିତ ଭାବରେ ସେତେ ଅଧିକ ସଫଳତା ସେମାନଙ୍କ ଦ୍ୱାରା ଠକ୍ ଠକ୍ କରେ। ଜଣେ ବ୍ୟକ୍ତିର ଜୀବନ ସୁଖପୂର୍ଣ୍ଣ ହୋଇଯାଏ ଯେତେବେଳେ ସେ ନିଜ କାର୍ଯ୍ୟ ଏବଂ ଦାୟିତ୍ୱ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି। ବୃଦ୍ଧାବସ୍ଥା ହେଉଛି ଜୀବନର ସେହି ପର୍ଯ୍ୟାୟ ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ସୁଖ ଏବଂ ଆରାମରେ ଜୀବନ ବିତାଇବାକୁ ଚାହାନ୍ତି। ଏହି ପର୍ଯ୍ୟାୟରେ ସୁଖ ପାଇବା ପାଇଁ ଜଣେ ବ୍ୟକ୍ତି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଏହି ତିନୋଟି ବସ୍ତୁ ଛାଡ଼ିବା ଉଚିତ ନୁହେଁ। ଆମକୁ ଏହା ବୁଝିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରଥମ ବସ୍ତୁ ହେଉଛି ଧନର ଉପଯୁକ୍ତ ବ୍ୟବହାର। ଧନ ହେଉଛି ଏପରି ଏକ ବସ୍ତୁ ଯାହାକି ନିଜ ଏବଂ ପର ମଧ୍ୟରେ ପାର୍ଥକ୍ୟକୁ ବୁଝାଇ ଦେଇଥାଏ। ଯେ ପର୍ଯ୍ୟନ୍ତ ତୁମ ପାଖରେ ଧନ ଅଛି, ସେ ପର୍ଯ୍ୟନ୍ତ ତୁମ ପାଖରେ ସବୁ ସମ୍ପର୍କକୁ ପାଇବ। କିନ୍ତୁ ଯେତେବେଳେ ଧନର ଅଭାବ ହୋଇଯାଏ, ସେତେବେଳେ ନିଜ ଲୋକମାନେ ମଧ୍ୟ ଆମର ହାତ ଛାଡ଼ି ଦିଅନ୍ତି। ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। ବ୍ୟକ୍ତି ବୃଦ୍ଧାବସ୍ଥାରେ ଥିବ। ସେଥିପାଇଁ ମହାନ ପୁରୁଷମାନେ କହିଛନ୍ତି ଯେ ଧନର ସଠିକ୍ ବ୍ୟବହାର କରାଯିବା ଉଚିତ। ଯଦି ଆପଣ ଧନ ସଞ୍ଚୟ କରନ୍ତି, ତେବେ ବୃଦ୍ଧାବସ୍ଥାରେ ଆପଣଙ୍କୁ କାହା ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଧନ ଉପରେ କୁଣ୍ଡଳୀ ମାରି ବସିବା ମଧ୍ୟ ବୃଦ୍ଧାବସ୍ଥାରେ ଯନ୍ତ୍ରଣାଦାୟକ ହୋଇପାରେ। ଦ୍ୱିତୀୟ ବସ୍ତୁ ହେଉଛି ଅନୁଶାସନ। ଅନୁଶାସନର ଅଭ୍ୟାସ ଆତ୍ମବିଶ୍ୱାସ ସୃଷ୍ଟି କରେ। ଯଦି ଆରମ୍ଭରୁ ଜଣେ ବ୍ୟକ୍ତି ନିଜର ଦିନଚର୍ଯ୍ୟା ଅନୁଶାସିତ ରୂପରେ କରନ୍ତି, ତେବେ ଜୀବନରେ କେବେ ବି ଅନ୍ୟ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼ିବ ନାହିଁ ଏବଂ ସେ ତାଙ୍କର ପ୍ରତ୍ୟେକ ଲକ୍ଷ୍ୟ ହାସଲ କରନ୍ତି। ଯଦି ବ୍ୟକ୍ତି ଆରମ୍ଭରୁ ସ୍ୱାସ୍ଥ୍ୟ ଏବଂ ଋତୁ ଅନୁଯାୟୀ ଠିକ୍ ସମୟରେ ଖାଇବା, ଶୋଇବା, ଉଠିବା, ବ୍ୟାୟାମ କରିବା ଆଦି କରେ, ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ କାର୍ଯ୍ୟ କରେ, ତେବେ ବୃଦ୍ଧାବସ୍ଥାରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ଯଦି ନିଜ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ଦରକାର, ତେବେ ଅନୁଶାସନର ହାତ ଧରିବା ଅତ୍ୟନ୍ତ ଜରୁରୀ ଅଟେ। କୁହାଯାଏ ଯେ ଯେଉଁମାନଙ୍କର ଏକୁଟିଆ ଏବଂ ଅନୁଶାସନର ସହିତ ଚାଲିବାକୁ ସାହସ ଅଛି, ଦିନେ ସେମାନଙ୍କ ପଛରେ କୋଟିଏ ଲୋକ ଥାଆନ୍ତି। ତୃତୀୟ ବସ୍ତୁ ହେଲା ସାହାଯ୍ୟ କରିବା। କବୀର ଦାସ କୁହନ୍ତି, ଯେତେବେଳେ ଜଣେ ବ୍ୟକ୍ତି ନିସ୍ୱାର୍ଥପର ଭାବେ ସାହାଯ୍ୟ କରେ, ସେ ଜୀବନରେ କେବେ ଦୁଃଖିତ ହୁଏ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଦାନ ଏବଂ ଦୟା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ତୁମର ଆଜିର ସାହାଯ୍ୟ ତୁମର ଆସନ୍ତାକାଲିକୁ ଆଚ୍ଛାଦନ କରେ। ବୃଦ୍ଧାବସ୍ଥା ସୁଖ ଏବଂ ଶାନ୍ତିରେ ଅତିବାହିତ ହୁଏ। ଅନ୍ୟକୁ ସାହାଯ୍ୟ ପାଇଁ ସର୍ବଦା ନିଜ ହାତକୁ ଖୋଲା ରଖିବା ଉଚିତ। କବୀର ଦାସଙ୍କ କଥା ଶୁଣିବା ପରେ ସେ ବୃଦ୍ଧ ଜଣକ ବୃଦ୍ଧାବସ୍ଥାରେ ଖୁସି ରହିବାର ମୂଳ ମନ୍ତ୍ର ଶିଖି ଯାଇଥିଲେ। ସେ ବହୁତ ଖୁସିରେ ନିଜ ଘରକୁ ଫେରିଥିଲେ। ସେ କବୀର ଦାସଙ୍କର କଥାକୁ ଆଧାର ଭାବରେ ଗ୍ରହଣ କଲେ ଏବଂ ଅଳ୍ପ ସମୟ ପରେ ତାଙ୍କ ଘରେ ସୁଖ ଏବଂ ଶାନ୍ତି ଆସିଗଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।